ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦ୍ୱିତୀୟ ଅଧ୍ୟାୟ ଉପଯୁକ୍ତ ବେଶ ପକାଇ ଆସର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା ଉପଯୁକ୍ତ ବେଶ ପକାଇ ଆସର କବିଙ୍କ ନାମ। ଉପଯୁକ୍ତ ବେଶ ପକାଇ ଆସ ପାଠର କବିଙ୍କ ନାମ ହେଲା ମନୋଜ ଦାସ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବରର କ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଏହାର ଉତ୍ତରରେ ଆମେ ଲେଖିବା, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡେ ଲଗାନ୍ତି। ଖ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତରରେ ଆମେ ଲେଖିବା, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଏହାର ଉତ୍ତରରେ ଆମେ ଲେଖିବା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏହାର ଉତ୍ତରରେ ଲେଖିବା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଏହାର ଉତ୍ତରରେ ଲେଖିବା, ରାଜ୍ୟ ଜୟ କରି ରାଜା ନିଜକୁ ଯେଉଁ ଗୌରବ ବୋଧ କରୁଥିଲେ, ତାହା ପ୍ରକୃତରେ ଗୌରବ ନୁହେଁ ଜାଣିପାରି ନିଜକୁ ମୂର୍ଖ ବୋଲି ମନେ କଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ ଦିଆହେଇଛି ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସ ଖୁସି ଓ ସୁନାରୂପା। ଏହି ଶବ୍ଦଗୁଡ଼ିକ ନେଇ ଆମେ ଠିକ୍ ଭାବରେ ଶୂନ୍ୟସ୍ଥାନ ପୂରଣ କରିବା। କ, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ନା ଏଠାରେ ଲେଖିବା ନା ଚଲାବୁଲା। ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ, ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଲେ। କାଠପତ୍ର। ଆମେ ଲେଖିବା, ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଲେ। ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ହସ ଖୁସିରେ। ଆମେ ଏଠାରେ ଲେଖିଦେବା ହସ ଖୁସି। ଘ, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଏଠାରେ ଲେଖିବା ଆଖପାଖ। ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ङ ନମ୍ବର, ନମ୍ରତା ଡ୍ୟାସ୍ ଠାରୁ ବଲି ବଡ଼ ସମ୍ପଦ। ଏଠାରେ ଲେଖିବା ସୁନା ରୂପା ଠାରୁ। ନମ୍ରତା ସୁନା ରୂପା ଠାରୁ ବଲି ବଡ଼ ସମ୍ପଦ। 3 ନମ୍ବର, ଜନହୀନ କହିଲେ ଯେପରି ଜନଶୂନ୍ୟ ଅର୍ଥକୁ ବୁଝାଏ, ସେହିପରି ତଳ ଶବ୍ଦ ଗୁଡ଼ିକରେ କେଉଁ ଅର୍ଥକୁ ବୁଝାଇବ ଲେଖିବା। କ'ଣ ଲେଖିବା ନା ଧନହୀନରେ ଆମେ ଲେଖିପାରିବା ଯେପରି ଧନଶୂନ୍ୟ, ଜ୍ଞାନହୀନରେ ଜ୍ଞାନଶୂନ୍ୟ, ଭକ୍ତିହୀନରେ ଭକ୍ତିଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଏଠାରେ ଗୋଟେ ବାକ୍ୟ ଦିଆଯାଇଛି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ଚିହ୍ନ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚତୁର୍ଭୁଜ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ଏମିତି ତ୍ରିଭୁଜର ଚିହ୍ନ ଦେବା। ଏବେ ଆମେ ଜାଣିନେବା ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ବିଷୟରେ। ପ୍ରଥମ ପୁରୁଷରେ ମୁଁ ଓ ଆମେ ରହିବେ, ଦ୍ୱିତୀୟ ପୁରୁଷରେ ତୁମେ ଓ ଆପଣ, ତୃତୀୟ ପୁରୁଷରେ ସେ, ସେମାନେ, ରାମ, ହରି, ସୀତା କୌଣସି ନାମକୁ ତୃତୀୟ ପୁରୁଷ କହିବା। ତ ଏବେ ଆମେ ଏହାର କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକ କରିନେବା। ପ୍ରଥମେ କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ଏଠାରେ ପ୍ରଥମ ପୁରୁଷ, ତେଣୁ ଆମେ ମୁଁ ଉପରେ ଗୋଲ ଚିହ୍ନ ଦେବା। ଜନ୍ମଭୂମି ଏଠାରେ ଗୋଟେ ନାମକୁ ବୁଝାଉଛି, ତ ଏଠାରେ ତ୍ରିଭୁଜର ଚିହ୍ନ ଦେବା ଜନ୍ମଭୂମି ଉପରେ। ତାପରେ ଦେଖିନେବା ଖକୁ। ଖରେ କ'ଣ ଦେଇଛି ନା ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ପଙ୍କଜ ବାବୁ ଜଣେ ନାମକୁ ବୁଝାଉଛି, ତ ଏଠାରେ ଆମେ କ'ଣ ଦେବା ନା ତ୍ରିଭୁଜର ଚିହ୍ନ ଦେବା। ପଙ୍କଜ ବାବୁ ଉପରେ ଆମେ ତ୍ରିଭୁଜର ଚିହ୍ନ ପକାଇବା ଏହିପରି ଭାବରେ। ତାପରେ ଗ, ତୁମେ କାହାକୁ ଖୋଜୁଛ? ଏଠାରେ ତୁମେ ହେଉଛି ନା କ'ଣ ଆମର ଦ୍ୱିତୀୟ ପୁରୁଷ, ତ ତୁମେ ଉପରେ ଆମେ କ'ଣ ଦେବା ନା ଚତୁର୍ଭୁଜର ଚିହ୍ନ ଦେବା। ଘ, ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଆପଣ କ'ଣ ନା ଦ୍ୱିତୀୟ ପୁରୁଷ, ତ ତା ଚାରିପଟେ ଆମେ କ'ଣ ଦେବା ନା ଚତୁର୍ଭୁଜର ଚିହ୍ନ ଦେବା ଓ ମୁଁ ହେଇଯାଉଛି ପ୍ରଥମ ପୁରୁଷ, ତ ତା ଚାରିପଟେ ଆମେ ଗୋଲର ଚିହ୍ନ ଦେବା। ମୁଁ ଉପରେ ଗୋଲ ଚିହ୍ନ।
ତାପରେ ୱ ନମ୍ବର, ସେ କଦାପି ମିଛ କହେ ନାହିଁ। ସେ ଏଠାରେ ହେଇଯିବ ଆମର ତୃତୀୟ ପୁରୁଷ, ତେଣୁ ଆମେ ତ୍ରିଭୁଜର ଚିହ୍ନ ଦେବା ସେ ଉପରେ। ସେ ଉପରେ ତ୍ରିଭୁଜର ଚିହ୍ନ ଦେଇଦେବା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ଏଠାରେ ଶବ୍ଦଗୁଡ଼ିକ ଦିଆଯାଇଛି, ଆମକୁ ଠିକ୍ ବନାନ ଥିବା ଶବ୍ଦକୁ ଖୋଜି କୋଠରୀରେ ଲେଖିବା। ଶବ୍ଦଗୁଡ଼ିକ ବାଛି ନେବା। କରେ ଚାରୋଟି ଶବ୍ଦ ଦିଆଯାଇଛି ବିସ୍ମୟର, ଠିକ୍ଟା ହେବ ଆମର ପ୍ରଥମରେ ଲେଖାଥିବା ବିସ୍ମୟ, ତା ଉପରେ ଟିକ୍ ଚିହ୍ନ ଦେଇକି କୋଠରୀରେ ଲେଖିନେବା। ଖ ପୋଷାକ, ପୋଷାକ ଧାଡ଼ିର 2 ନମ୍ବରରେ ଥିବା ପୋଷାକଟି ଆମର ଠିକ୍ ଉତ୍ତର, ତା ଉପରେ ଟିକ୍ ଚିହ୍ନ ଦେଇକି ଲେଖିନେବା। ଗ ନମ୍ବର ସମ୍ମୁଖ, ତୃତୀୟରେ ଥିବା ସମ୍ମୁଖ ଆମର ଠିକ୍ ଉତ୍ତର, ତାକୁ ଟିକ୍ ଚିହ୍ନ ଦେଇକି ଆମେ ପାଖ କୋଠରୀରେ ଲେଖିନେବା। ଘ ସନ୍ନ୍ୟାସୀ, ଚତୁର୍ଥରେ ଲେଖାଥିବା ସନ୍ନ୍ୟାସୀଟି ଆମର ସଠିକ୍ ଉତ୍ତର, ତା ଉପରେ ଆମେ ଟିକ୍ ଚିହ୍ନ ଦେଇକି କୋଠରୀରେ ଲେଖିନେବା। ୱ ନମ୍ବର ଅଶ୍ରୁ, ଦ୍ୱିତୀୟରେ ଲେଖାଥିବା ଅଶ୍ରୁଟି ଆମର ସଠିକ୍ ଆନ୍ସର୍, ତା ଉପରେ ଟିକ୍ ଚିହ୍ନ ଦେଇକି ତାକୁ ଆମେ କୋଠରୀ ମଧ୍ୟରେ ଲେଖିନେବା। ତାପରେ 6 ନମ୍ବର, ତଲେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଯେକୌଣସି ଶବ୍ଦ ବିପରୀତ ଅର୍ଥକୁ ବୁଝାଉଥିବ ତାର, ତାକୁ ଆମେ ଲେଖିବା। ଏଠାରେ ଆମେ ଟିକ୍ ଚିହ୍ନ ଦେଇଦେବା କ'ଣ ଅସାଧାରଣ, ତାପରେ ହେଇଯିବ ଅନୁମତି, ତାପରେ ଅବକାଶ, ଅଗତ୍ୟା, ଅଯୋଗ୍ୟ, ଏହିସବୁ ୱାର୍ଡ଼ ଗୁଡ଼ିକ ହେଇଯିବ ଆମର ସଠିକ୍ ଆନ୍ସର୍। 7 ନମ୍ବର, ତଲେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନଗୁଡ଼ିଏ ତିଆରି କରି ଲେଖିବା। ଏଠାରେ ଅନୁଚ୍ଛେଦଟି ଦିଆଯାଇଛି, ତାକୁ ପଢ଼ିକି ଆମେ ପ୍ରଶ୍ନ ତିଆରି କରିବା। ପ୍ରଥମେ ଅନୁଚ୍ଛେଦଟି ପଢ଼ି ନେବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକେ ସେ ଉପାୟ ବତାଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଲନ୍ତା, ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାଟିକୁ ନିଦ ଲାଗିଗଲା। ଏବେ ଆମେ ଏହି ଅନୁଚ୍ଛେଦରୁ ପ୍ରଶ୍ନଗୁଡ଼ାକ ତିଆରି କରି ଲେଖିବା। 1, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା? 2, ବୁଢ଼ା କେଉଁଠାରେ ଶୋଇପଡ଼ିଲା? 3, ବୁଢ଼ା ଖାଦ୍ୟ ପାଇବା ପାଇଁ କ'ଣ କରୁଥିଲା? 4, କେଉଁମାନେ ଫସଲ କରିଥିଲେ? ଏହିଭଳି ଭାବରେ ଆମେ ପ୍ରଶ୍ନଗୁଡ଼ିକ ତିଆରି କରିନେବା। ଅନୁଚ୍ଛେଦଟି ପଢ଼ିବା ଓ ପ୍ରଶ୍ନ ତିଆରି କରିକି ଲେଖିନେବା। 8 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। 1 ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବା ପାଇଁ ପାଇଲେ? ଏହାର ଉତ୍ତରରେ ଆମେ ଲେଖିବା, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ତାପରେ ଖ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ନା ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଥିଲେ? ଆମେ ଏହାର ଉତ୍ତରରେ ଲେଖିବା, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଗଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁ ନାହାନ୍ତି। ଗ ନମ୍ବର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଏହାର ଉତ୍ତରରେ ଆମେ ଲେଖିବା, ତିନିଥର ସାଧୁଙ୍କୁ ଦେଖା କରିବାକୁ ଯାଇ ମଧ୍ୟ କୌଣସି ଥର ଦେଖା କରିପାରିନଥିବାରୁ ସେ କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଏହାର ଉତ୍ତରରେ ଲେଖିବା, ରାଜା ତାଙ୍କ ବିଜୟ କ୍ଷମତା ଓ ପ୍ରଭାବ ସତ୍ତ୍ୱେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ମନେ କଲେ। ୱ ନମ୍ବର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଏହାର ଉତ୍ତରରେ ଲେଖିବା, ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ନିଜ ଭାଷାରେ ବୁଝାଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏହାକୁ ସରଳ ଭାଷାରେ ବୁଝାଇକି ଲେଖିବା। ପୁଅ ଡେସ୍ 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 ଦେଇକି ଦିଶୁଛ। ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉପଯୁକ୍ତ ବେଶ ପକାଇ ଆସ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଗାଳ୍ପିକ ମନୋଜ ଦାସ ରାଜାଙ୍କର ନମ୍ରତାର ପ୍ରକାଶ କରି ସନ୍ନ୍ୟାସୀ କହିଥିବା କଥାର ବର୍ଣ୍ଣନା କରିଛନ୍ତି। ରାଜା ସନ୍ନ୍ୟାସୀଙ୍କୁ ଭେଟିବାକୁ ତିନିଥର ଚେଷ୍ଟା କଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ନ ଦେଇ ଚେଲାଙ୍କ ଦ୍ୱାରା ଉପଯୁକ୍ତ ବେଶ ପକାଇ ଯିବାକୁ ନିର୍ଦ୍ଦେଶ ଦେଲେ। ଏଭଳି ପରିସ୍ଥିତିରେ ରାଜା ଶିବିର ଭିତରେ ବସି ଏକାକୀ ଅଶ୍ରୁ ବିସର୍ଜନ କଲେ ଓ ଅନୁତାପ କଲେ। ତାଙ୍କର ପ୍ରଭାବ, କ୍ଷମତା, ବିଜୟ ଇତ୍ୟାଦି ମୂଲ୍ୟହୀନ ବୋଲି ମନେ କଲେ। ସେ ନମ୍ର ଓ ସରଳ ହୋଇଗଲେ। ତାଙ୍କର ଏହି ନମ୍ରତା ଗୁଣରେ ମୁଗ୍ଧ ହୋଇ ସନ୍ନ୍ୟାସୀ ତାଙ୍କ ପାଖକୁ ଆସି ଦର୍ଶନ ଦେଇ ବର୍ଣ୍ଣିତ ଉକ୍ତି କହିଥିଲେ। 10 ନମ୍ବର, ତଲେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ, ନୀଲାଭ।
ଏହାର ଅର୍ଥ ହେଉଛି ଉଜ୍ଜ୍ୱଳ ନୀଳବର୍ଣ୍ଣ। ନୀଲାଭକୁ ନେଇକି ଗୋଟେ ବାକ୍ୟରେ ଗଢ଼ିଛି, ଚିଲିକାର ନୀଲାଭ ଜଳରାଶି ଅତି ମନୋହର। ସେହିପରି କ ନମ୍ବରରେ ଦୃଷ୍ଟିଗୋଚର। ଅପସନ୍ ଦେଇଛି ଆଖି ବୁଲି ଦେଖିବା, କଳ୍ପନାରେ ଦେଖିବା, ପରିଷ୍କାର ଭାବରେ ଦେଖିବା। ଏହି ଦୃଷ୍ଟିଗୋଚରର ସଠିକ୍ ଆନ୍ସରଟି କ'ଣ ହେବ ନା ପରିଷ୍କାର ଭାବରେ ଦେଖିବା। ଏହା ଉପରେ ଟିକ୍ ଚିହ୍ନ ଦେବା ଓ ଦୃଷ୍ଟିଗୋଚରକୁ ନେଇକି ଗୋଟେ ବାକ୍ୟ ଗଢ଼ିବା। ଆମେ ଲେଖିନେବା, ପକ୍ଷୀମାନେ ମୋର ଦୃଷ୍ଟିଗୋଚର ହେଉନାହାନ୍ତି। ତାପରେ ଆମେ ଖ ଅଗତ୍ୟା, ଅନ୍ୟ ଗତି ନଥିବାରୁ, ଦ୍ରୁତଗତି ନା ଦୁର୍ଗତି। ଆମର ସଠିକ୍ ଉତ୍ତରଟି ହେବ ନା କ'ଣ? ଅନ୍ୟ ଗତି ନଥିବାରୁ। ଏହାକୁ ନେଇ ଗୋଟେ ବାକ୍ୟ ଗଢ଼ିବା, ଅଗତ୍ୟା ଭିକ୍ଷୁକଟି ଦାଣ୍ଡଦ୍ୱାର ମୁହଁରୁ ଫେରିଗଲା। ତାପରେ ଗ ନମ୍ବର ଉଦ୍ଧତ, ଜଟିଳ, ଅବିନୀତ ନା ଅସହାୟ। ସଠିକ୍ ଆନ୍ସରଟି ହେବ ଅବିନୀତ। ତା ଉପରେ ଟିକ୍ ଚିହ୍ନ ଦେବା ଓ ଉଦ୍ଧତକୁ ନେଇକି ଗୋଟେ ବାକ୍ୟ ଗଢ଼ିବା, ଉଦ୍ଧତ ପିଲାମାନେ ଦଣ୍ଡ ପାଆନ୍ତି। ତାପରେ ଘ ନମ୍ବର ପରିଧେୟ, ତ୍ୟାଗ କରିବା, ପିନ୍ଧା ଯାଇଥିବା ନା ଗ୍ରହଣ କରିବା। ଏହାର ସଠିକ୍ ଉତ୍ତରଟି ହେବ ପିନ୍ଧା ଯାଇଥିବା। ତା ଉପରେ ଟିକ୍ ଚିହ୍ନ ଦେବା ଓ ପରିଧେୟକୁ ନେଇ ଗୋଟେ ବାକ୍ୟ ଗଢ଼ିବା, ରାଜାଙ୍କ ପରିଧେୟ ସୁନ୍ଦର ଦେଖାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବଦଳାଇ ଲେଖିବା। ଉତ୍ତରଗୁଡ଼ିକ ଆମେ ଏହାର ଲେଖିନେବା। ମନୁଷ୍ୟ ମନୁଷ୍ୟତ୍ୱ, ଘନ ଘନତ୍ୱ, ବ୍ୟକ୍ତି ବ୍ୟକ୍ତିତ୍ୱ, ଗୁରୁ ଗୁରୁତ୍ୱ, ପଶୁ ପଶୁତ୍ୱ, ଦେବ ଦେବତ୍ୱ। ଏହିଭଳି ଭାବରେ ଆମେ ସଜେଇକି ଲେଖିନେବା। ଏଇଟା ଥିଲା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦ୍ୱିତୀୟ ଅଧ୍ୟାୟ ଉପଯୁକ୍ତ ବେଶ ପକାଇ ଆସର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.